ଆଜି 9 ବର୍ଷର ଶାସନର ହିସାବ ମୁଁ ଦେବା ପାଇଁ ଆସିଛି। ଗୋଟି ଗୋଟି କରିକି ହିସାବ ଦଉଛି। 23 ବର୍ଷର ଅପାରଗତା ଉପରେ ପ୍ରଶ୍ନବାଚୀ ଲଗାଉଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦାବାସୀଙ୍କୁ ଦିନରେ ଟର୍ଚ୍ଚ ଦେଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଗତ 9 ବର୍ଷ ମଧ୍ୟରେ ଅନୁଗୁଳ ଜିଲ୍ଲାକୁ କ'ଣ ଦେଇଛନ୍ତି ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅତି ଚତୁରତାର ସହିତ କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତିକୁ ଗରିବ କଲ୍ୟାଣ ଯୋଜନା ବୋଲି ସେ ଅଭିହିତ କରିଥିଲେ।
ଉଜ୍ଜଳା ଗ୍ୟାସରେ 1,61,000 କନେକ୍ସନ ଦିଆଯାଇଛି। ମୁଦ୍ରା ଋଣରେ 8 ଲକ୍ଷ
ଏ ଅବସରରେ ସମବେତ ଜନତାଙ୍କୁ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରେ ମୋଦିଙ୍କୁ ଶୁଭିବା ଭଳି ତାଙ୍କ ସ୍ୱରରେ ସ୍ୱର ମିଳାଇ କହିବାକୁ କହିଥିଲେ। ହେଲେ ରାଜ୍ୟ ଜନଗଣଙ୍କ ସ୍ୱର କେନ୍ଦ୍ର ନିକଟରେ ପହଞ୍ଚାଇବା କାମ କାହାର, ଏକଥା କ'ଣ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏତେ ବର୍ଷ ରାଜନୀତିରେ ରହି ଜାଣିନାହାନ୍ତି କି ବୋଲି ଅଞ୍ଚଳର ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ରାଜ୍ୟର ଗରିବଙ୍କ ପାଇଁ କେନ୍ଦ୍ରର କି କି ଯୋଜନା ରହିଛି ନିର୍ଦ୍ଦିଷ୍ଟ ଭାବେ କହିପାରିନଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ନିଜ ଅଞ୍ଚଳ ହୋଇଥିଲେ ମଧ୍ୟ ସ୍ଥାନୀୟ ସମସ୍ୟାଠାରୁ ବର୍ଷ ବର୍ଷ ଧରି ଦୂରରେ ରହିବା, ପ୍ରତ୍ୟକ୍ଷ ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ନ ହେବା ହିଁ କେନ୍ଦ୍ରମନ୍ତ୍ରୀଙ୍କ ଅଜ୍ଞତାର କାରଣ ବୋଲି ଅଞ୍ଚଳବାସୀ କହିଛନ୍ତି।
ନରେନ୍ଦ୍ର ମୋଦି 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶରେ ବନେଇଛନ୍ତି। ତା ଭିତରୁ 27 ଲକ୍ଷ, ପାଖାପାଖି 40,000 କୋଟି ଟଙ୍କା ବ୍ୟୟରେ କେବଳ ଓଡ଼ିଶାରେ ଇଏ ଘର।
ଅନ୍ୟପକ୍ଷରେ ରାଜ୍ୟର ଗରିବ ଗୁରୁବାଙ୍କ ପାଇଁ ଆବାସ ଯୋଜନା କଥା ଉଲ୍ଲେଖ କଲାବେଳେ ଶ୍ରୀ ପ୍ରଧାନ କିନ୍ତୁ କହିଲେ ନାହିଁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବିଜେପି ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନେ କେନ୍ଦ୍ର ନିକଟରେ କେବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ରାଜ୍ୟ 15 ଲକ୍ଷ ଆବାସ ମାଗିଥିବା ବେଳେ ମାତ୍ର 8 ଲକ୍ଷ ଆବାସ ଦେଇ କାମ ସାରିଦେଲେ। ଫଳରେ ରାଜ୍ୟ ସରକାର ଗରିବ ଗୁରୁବାଙ୍କ ମୁଣ୍ଡ ଉପରେ ଛାତଟିଏ ଦେବାକୁ କେନ୍ଦ୍ର ଉପରେ ଭରସା ନ କରି ନିଜସ୍ୱ ଯୋଜନା ମୋ ଘର ଆରମ୍ଭ କଲେ। ଏଥିସହିତ ପ୍ରତି ଗରିବ ପରିବାରକୁ ମୋଦି ସରକାର ମାସିକ 5 କେଜି ମାଗଣା ଚାଉଳ ଦେଉଥିବା କଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଲେ ସିନା, ରାଜ୍ୟ ସରକାର ବାରମ୍ବାର ଦାବି କରିବା ସତ୍ତ୍ୱେ ସେହି ଗରିବଙ୍କୁ ପୂର୍ବରୁ ମିଳୁଥିବା ଆଉ 5 କେଜି ଚାଉଳ କାହିଁକି କେନ୍ଦ୍ର ସରକାର କାଟିଦେଲେ ସେ କଥା ଉଲ୍ଲେଖ କଲେ ନାହିଁ।
ଓଡ଼ିଶାରେ 3.5 କୋଟି ଲୋକଙ୍କୁ ପ୍ରତି ମାସରେ 5 କିଲୋ ଚାଉଳ ମାଗଣାରେ ବ୍ୟବସ୍ଥା କରାଯାଇଛି।
ସର୍ବୋପରି ମାଟିର ପୁଅ ହୋଇଥିଲେ ସୁଦ୍ଧା ଗତ 9 ବର୍ଷରେ କେନ୍ଦ୍ରମନ୍ତ୍ରୀ ଭାବେ ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି ସେ କଥା ବି ଉଠାଇଲେ ନାହିଁ। ଆଗକୁ ଦେଶରେ ସାଧାରଣ ନିର୍ବାଚନ, ଏଭଳି ସମୟରେ ଉଭୟ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦେଶରେ କମୁଥିବା ଦେଖି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ନିଜ ଅଞ୍ଚଳ ଲୋକଙ୍କ ଆଖିରେ ଅଙ୍ଗୁଳି ଗେଞ୍ଜିବାକୁ ମଧ୍ୟ କୁଣ୍ଠାବୋଧ କଲେ ନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।